କାମାକ୍ଷାନଗର ବ୍ଲକ ସାରଙ୍ଗଧର ଷ୍ଟାଡିୟମଠାରେ ପ୍ରଥମ ଥର ପାଇଁ କାମାକ୍ଷାନଗର ମହୋତ୍ସବ ଆରମ୍ଭ ହୋଇଯାଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଆଜି ପ୍ରଥମେ ସକାଳେ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ଉପଖଣ୍ଡ ସ୍ତରୀୟ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ଷ୍ଟାଡିୟମଠାରେ ପହଞ୍ଚିଥିଲା। ମହୋତ୍ସବର ସଭାପତି ତଥା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକର ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ସମେତ ବ୍ଲକର କର୍ମଚାରୀ ଉପସ୍ଥିତ ଥିଲେ। ମହୋତ୍ସବରେ ପଲ୍ଲୀଶ୍ରୀ ମେଳା ସମେତ କ୍ରୀଡ଼ା ମଧ୍ୟ ଆୟୋଜନ କରାଯାଇଛି। ଏହି ପଲ୍ଲୀଶ୍ରୀ ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ SHG ଗ୍ରୁପର ମହିଳାମାନେ ଯୋଗଦେଇ ବିଭିନ୍ନ ସାମଗ୍ରୀ ବିକ୍ରି କରୁଛନ୍ତି।
ଏଥିରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ, ସମସ୍ତଙ୍କୁ ଆଉ ଥରେ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ନିଶ୍ଚିତ ଭାବରେ କାମାକ୍ଷାନଗର ପାଇଁ ଗୋଟେ ଐତିହାସିକ ଦିନ। ପ୍ରଥମ କରି ଆଗରୁ ଆମର କ୍ରୀଡ଼ା ଉତ୍ସବ ହେଉଥିଲା, କିନ୍ତୁ ପ୍ରଥମ କରି କାମାକ୍ଷାନଗର ମହୋତ୍ସବ ଆରମ୍ଭ ହୋଇଛି ଏଇ ବର୍ଷ। ଆଗାମୀ ଦିନମାନଙ୍କରେ ବି ଚାଲିବ ନିଶ୍ଚିତ ଭାବରେ। ତେଣୁ ଏଇଭଳି ଭାବରେ ଯେମିତି କାମାକ୍ଷାନଗର ଉପଖଣ୍ଡରେ ସମସ୍ତଙ୍କ ସହଯୋଗରେ, ମାନ୍ୟବର ମନ୍ତ୍ରୀଙ୍କ ଲିଡରସିପରେ, ଜିଲ୍ଲାପାଳଙ୍କର ଲିଡରସିପରେ ଯେଉଁଭଳି ଭାବରେ ଏଠି ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମହୋତ୍ସବ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଠି ଜନସମାଗମ ହୋଇଛି, ସେଥିରୁ ଜଣାପଡ଼ୁଛି କି କେତେ ଆଗ୍ରହ ସମସ୍ତଙ୍କ ଭିତରେ ଅଛି। ତେଣୁ ସମସ୍ତଙ୍କୁ ଆଉ ଥରେ ମୁଁ ନିବେଦନ କରୁଛି କି ସମସ୍ତଙ୍କର ସହଯୋଗ ଆବଶ୍ୟକ ରହିଛି ଏବଂ ସମସ୍ତଙ୍କର ନିଶ୍ଚିତ ଭାବରେ ଏଠି ଏହି ପ୍ରକ୍ରିୟାରେ ଆମର ସମସ୍ତଙ୍କର ଏଠି ଯାହା ବି ଦାୟିତ୍ୱ ଅଛି, ସମସ୍ତେ ନିର୍ବାହ କରନ୍ତୁ। ୟା ପର 5 ଦିନ ଆମର ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବାର ଅଛି। ଆଜି ଏହି ମଞ୍ଚରେ ଆମର ପଲ୍ଲୀଶ୍ରୀ ମେଳା ଆଉ କ୍ରୀଡ଼ା।
ଦି ତିନିଟା ନେବେ, ଏଇଟା ଗୋଟେ, ଏଟା।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଅଭିମନ୍ୟୁ ସାହୁ। ମୁଁ ବାଙ୍କି, ଡମପଡ଼ା ବାଙ୍କିରୁ ଆସିଥିଲି କଟକରୁ। ଆଉ ଆମେ ମାଣ୍ଡିଆର ସବୁ ଜିନିଷ ଆମେ ତିଆରି କରୁଛୁ, ବିସ୍କୁଟ, ମିକ୍ସଚର, ଗାଣ୍ଠିଆ, ସେଉ, ଲଡ଼ୁ ଇତ୍ୟାଦି। ମିଶନ ଶକ୍ତି ଇଏ ତରଫରୁ, ଆମ ମାଆମାନଙ୍କ ତରଫରୁ ସବୁ ଜିନିଷ ନିଜେ ନିଜେ ତିଆରି କରୁଛନ୍ତି। ଆଉ ଏଇସବୁ ଜିନିଷକୁ ନେଇକି ମଧ୍ୟ ଆମେ ବହୁତ ବାହାର ବାହାର ଜାଗାକୁ ଯାଇଛୁ, ଏଠିକି ମଧ୍ୟ ଆସିଛୁ। ଏଠୁ କିଛି ଜିନିଷ ଲୋକମାନଙ୍କ ଦ୍ୱାରା ଯେ କରେଇକି ଆଗକୁ କେମିତି ମାଣ୍ଡିଆରେ ସବୁ ଜିନିଷ କେମିତି ଆଗକୁ ବଢ଼ିବ, ସରକାରଙ୍କର ଏଇସବୁ ଜିନିଷକୁ କେମିତି ଆଗକୁ ପ୍ରୋତ୍ସାହନ ମିଳିବ, ତାକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ। ଆଉ ମାଆମାନଙ୍କୁ ମଧ୍ୟ ଆଗକୁ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ଚାହୁଁଛୁ।
ଆଚ୍ଛା, କାମାକ୍ଷାନଗରରେ ଯେଉଁ ମହୋତ୍ସବ ହେଇଛି, ପ୍ରଥମ ଥର ପାଇଁ ହେଇଛି, ଆପଣ କ'ଣ ଚିନ୍ତା କରିକି ଏଠିକି ଆସିଛନ୍ତି?
ଆଜ୍ଞା, ଚିନ୍ତା ତ ବହୁତ ଗୁଡ଼ିଏ ଅଛି, ମାତ୍ର ଏଇ ଜିନିଷକୁ ନେଇକି କେମିତି ଅଛି, ଲୋକମାନଙ୍କର ଭିଉଟା କେମିତି ରହିବ ମାଣ୍ଡିଆକୁ। ଆଜି ତ ମାଣ୍ଡିଆ ତ ବହୁତ ଗୁଡ଼ିଏ ଜିନିଷ ଆଗକୁ ଗଲାଣି, ଏ ମାଣ୍ଡିଆରେ କେମିତି କ'ଣ ହେବ, ତଥା ମଧ୍ୟ ଆମେ ଆଶା ରଖିଛୁ କିଛି ଭଲ ହେବ ଏଇ କାମାକ୍ଷାନଗରରେ। ଆମେ ଏଇ ଆଶା ନେଇକି ଆସିଛୁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକୀଳା ନ୍ୟୁଜ୍।